ଚଳିତ ବର୍ଷ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗର ଏକାଡେମିକ୍ ତାଲିକାରେ ନିର୍ବାଚନ ନଥିବାରୁ ହେବ ନାହିଁ ଚଳିତ ବର୍ଷର ନିର୍ବାଚନ। 2018ରୁ ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। ଶିକ୍ଷା ବାତାବରଣ ନଷ୍ଟ ହେବା ସହ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ସେହିପରି ସଠିକ୍ ସମୟରେ ୟୁଜି ଓ ପିଜି ପିଲାଙ୍କ ରେଜଲ୍ଟ ପ୍ରକାଶ ପାଉନାହିଁ। ତେଣୁ ଉଚ୍ଚଶିକ୍ଷା ବିଭାଗ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ହେଲେ କ୍ୟାମ୍ପସ୍ କମିଟି ଏବେ ବି ଜାରି ରହିଛି। ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତି ବିଜୁ ଛାତ୍ର ଜନତା ଦଳ ସ୍ୱାଗତ କରୁଛି ବୋଲି କହିଛନ୍ତି ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ।
ଯେହେତୁ ନିର୍ଦ୍ଦିଷ୍ଟ ଭାବେ ସମୟସୀମା ଫିକ୍ସ କରାଯାଇଛି, ୟୁଜି ପିଜି ପିଲାଙ୍କର ଯୋଉ ପରୀକ୍ଷା ଦଉଥିଲେ, କେବେ ରେଜଲ୍ଟ ବାହାରିବ ସବୁବେଳେ ଠିକ କ୍ଲିୟର ରହୁନଥିଲା ପିକ୍ଚର, କୋଉ ଦିନ ରେଜଲ୍ଟ ବାହାରିବ। ନିର୍ଦ୍ଦିଷ୍ଟ ଭାବେ ସମୟସୀମା ନିର୍ଦ୍ଦିଷ୍ଟ କରାଯାଇଛି, 45 ଦିନ ଭିତରେ ନିର୍ଦ୍ଦିଷ୍ଟ ଭାବେ ରେଜଲ୍ଟ ବାହାର କରାଯିବ। ଏଥିସହିତ ଶିକ୍ଷା କ୍ୟାଲେଣ୍ଡରରେ ଆପଣମାନେ ଦେଖିବେ, ସ୍ପୋର୍ଟସକୁ ଗୁରୁତ୍ୱ ଦିଆଯାଇଛି। ଇଲେକ୍ସନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ରାଜ୍ୟ ସରକାର ତାକୁ ସ୍ଥଗିତ ରଖିଛନ୍ତି। ଚଳିତ ବର୍ଷ ପାଇଁ ମଧ୍ୟ କ୍ୟାଲେଣ୍ଡର ତାକୁ ସ୍ଥଗିତ ରଖିଛନ୍ତି। ତାର ବିଭିନ୍ନ ପ୍ରକାର ଦିଗ ଆପଣମାନେ ଦେଖିପାରିବେ। ଯେହେତୁ ଦେଖିବେ, ପିଲାମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇପାରୁନଥିଲା, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା, ପିଲାମାନଙ୍କ ଭିତରେ ସବୁବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି, କଲେଜରେ ଅସ୍ୱାଭାବିକ ପରିସ୍ଥିତି ଦେଖାଯାଉଥିଲା। ବିଭିନ୍ନ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବେ ଉଚ୍ଚଶିକ୍ଷା ବିଭାଗକୁ ଆଜି କୃତଜ୍ଞତା ଜ୍ଞାପନ କରିବି, ଗୋଟେ ଛାତ୍ର ସମାଜ ନେତୃତ୍ୱ ନେଉଥିବା ବେଳେ ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।